ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 21 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ଯେ କେହି ସତ୍ୟ ଆଚରଣ କରେ, ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ମାନବ ଜାତି ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସତ୍ୟ କ'ଣ? ତେବେ ସତ୍ୟ ହେଉଛି ଯେ ମନୁଷ୍ୟ ପାପୀ ଅଟେ ତଥା ପାପର ଦଣ୍ଡ ସ୍ୱରୂପେ ଈଶ୍ୱର ନର୍କ ପ୍ରସ୍ତୁତ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଜଗତରେ ଅବତୀର୍ଣ୍ଣ ହୋଇ ଯଦିଓ ସେ ନିଷ୍ପାପ ଓ ନିର୍ଦ୍ଦୋଷ ଥିଲେ, ତଥାପି ସମସ୍ତ ମାନବ ଜାତିର ପାପର ଦଣ୍ଡ ଆପଣା ଶରୀରରେ ବହନ କରି ଆପଣା ଜୀବନ କ୍ରୁଶରେ ବଳିଦାନ କଲେ। ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ ତଥା ପାପ ଓ ମୃତ୍ୟୁ ଉପରେ ଜୟଲାଭ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜ୍ୟୋତି ଅଟନ୍ତି, ଆଉ ସେ ପାପକୁ ଘୃଣା କରନ୍ତି। ତଥାପି ସେ ମନୁଷ୍ୟର ହୃଦୟରେ ବିଶ୍ୱାସ ଓ ଅନୁତାପ ପ୍ରଦାନ କରନ୍ତି, ଯେପରି ସେ ପରିତ୍ରାଣ ପ୍ରାପ୍ତ ହୋଇପାରେ। ସେହିପରି ଜଣେ ବ୍ୟକ୍ତି ସତ୍ୟରେ ଆଚରଣ କରିଥାଏ, ଅର୍ଥାତ୍ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରେ। ଏହିପରି ଜୀବନ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହୋଇଥାଏ, ଯାହା ଈଶ୍ୱରଙ୍କୁ ପ୍ରସନ୍ନ ମଧ୍ୟ କରେ। ତେବେ ଏହିପରି ଜୀବନଯାପନ କରିବା ନିମନ୍ତେ ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।